ସମୁଦ୍ରରେ ମହାସମର। ଚୀନ, ଜାପାନ ଏବଂ ବ୍ରିଟେନକୁ ଯୁଦ୍ଧ ଜାହାଜ ପଠାଇବାକୁ ଟ୍ରମ୍ପଙ୍କ ଅପିଲ। ଇରାନ ଜୋର ଜବରଦସ୍ତି ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଚେଷ୍ଟା କରୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ପ୍ରଭାବିତ ହେଉଥିବା ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଏବଂ ବ୍ରିଟେନ ଭଳି ଦେଶମାନେ ଆମେରିକା ସହିତ ମିଶି ନିଜର ଯୁଦ୍ଧ ଜାହାଜ ପଠାଇବାକୁ ଅପିଲ କରିଛନ୍ତି। ଇରାନ ସେନାକୁ ଶେଷ କରିଦେଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ଆମେରିକା ଇରାନର ସାମରିକ ଶକ୍ତିକୁ 100% ଧ୍ୱଂସ କରିଦେଇଛି। ଇରାନ ଯଦିଓ ସମ୍ପୂର୍ଣ୍ଣ ଭାବେ ହାରିଯାଇଛି, ତଥାପି ସେମାନେ ଲୁଚି ଛପି ଡ୍ରୋନ୍ ପଠାଇବା କିମ୍ବା ସମୁଦ୍ରରେ ମାଇନ୍ସ ବିଛାଇବା ଭଳି କାମ କରୁଛନ୍ତି। ଆମେରିକା ସେନା ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବୋମାମାଡ଼ କରିବ ଏବଂ ସମୁଦ୍ର ମଝିରେ ଦେଖାଯାଉଥିବା ଇରାନର ସମସ୍ତ ଡଙ୍ଗା ଓ ଜାହାଜକୁ ଗୁଳି କରି ବୁଡ଼ାଇ ଦେବ ବୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ଯେକୌଣସି ପ୍ରକାରେ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଏବଂ ମୁକ୍ତ କରାଯିବ। ଇରାନକୁ ଏକ ଦୁର୍ବଳ ରାଷ୍ଟ୍ର ଭାବେ ବର୍ଣ୍ଣନା କରିଛନ୍ତି, ଯିଏ ଆଉ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିପାରିବ ନାହିଁ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ ଯାତାୟାତ କରେ। ଏହା ବନ୍ଦ ହେଲେ ସାରା ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହେବାର ଭୟ ରହିଛି। ସେଥିପାଇଁ ଟ୍ରମ୍ପ ଏବେ ଅନ୍ୟ ଶକ୍ତିଶାଳୀ ଦେଶଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଚୀନ, ଜାପାନ ଏବଂ ବ୍ରିଟେନକୁ ଯୁଦ୍ଧ ଜାହାଜ ପଠାଇବାକୁ ଟ୍ରମ୍ପ କହିଛନ୍ତି, ଏହା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ୟୁକେ ତ ନାଟୋ ମେମ୍ବର, ଜାପାନ ଆଉ ଚାଇନା ତ ନୁହନ୍ତି। କିନ୍ତୁ ଜାପାନକୁ ସେ ପ୍ରୋଟେକ୍ଟର ପାଇଁ ରଖିଛି, ଆମେରିକାର ଛତ୍ରଛାୟାରେ ସେ ରହିଛି। ତେଣୁକରି ଜାପାନକୁ ଆଉ ୟୁକେ କୁ ଯୋଉ ଯୁଦ୍ଧ ଜାହାଜ ପଠେଇବାକୁ କହିছে ଠିକ, କିନ୍ତୁ ଚାଇନାକୁ କାହିଁକି କହିଛି ସେ ତ ଭଲ ଭାବରେ ଜାଣେ। ଚାଇନା, ରଷିଆ ଆଉ ଉତ୍ତର କୋରିଆ ଇରାନର ସହାୟକ। ଟ୍ରମ୍ପ ବର୍ତ୍ତମାନ ଗୋଟେ ଜିଦ୍ ଧରିଛନ୍ତି ଯେ ଯାହା ହଉ ନା କାହିଁକି ଇରାନକୁ ଏମିତି ତଳତଳାନ୍ତ କରିବେ ଯେ ଆଉ ମୁଣ୍ଡ ଟେକି ସେ ରହିପାରିବନି। ତାର ସ୍ୱାଭିମାନ, ତାର ଯୋଉ ସାମରିକ ଶକ୍ତି, ତାର ଯୋଉ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର, ନ୍ୟୁକ୍ଲିୟର ପ୍ରୋଗ୍ରାମ ସବୁ ଯାକୁ ସେ ଅସ୍ତବ୍ୟସ୍ତ କରିବାକୁ ଚାହୁଁଛନ୍ତି। ଯୋଉ କଲଚରାଲ ରିଭଲ୍ୟୁସନ କରିଥିଲେ, ଯୋଉ ବିପ୍ଳବ କହୁଥିଲେ ଯେ ତାଙ୍କୁ ରିଜିମ ଚେଞ୍ଜ କରିବା, ତାଙ୍କର ଯୋଉ ସିଆ ସୁନ୍ନିଙ୍କ ଭିତରେ ଯୋଉ ପ୍ରକାର ହେଇ ପାରସ୍ୟ ବା ତାଙ୍କର ଯୋଉ ପୁରୁଣା ଧର୍ମାନ୍ତକୁ ସେ ଯିବାକୁ ଚାହୁଁଥିଲେ, ସେଇଟା ବିଶେଷ ଭାବରେ ଫଳପ୍ରଦ ହେଇନଥିଲା। ଯେତେବେଳେ ତାଙ୍କର ଆୟତୋଲା ଖମେନିଙ୍କୁ ଯେତେବେଳେ ନିହତ କରାହେଲା, ଇରାନର ଲୋକ ଏକଜୁଟ ହୋଇ ତାଙ୍କର ସରକାରଙ୍କ ପଛରେ ରହିଲେ। କିନ୍ତୁ ଭିତରେ ଭିତରେ ଯାହା କିଛି ଯାହା କରିଛନ୍ତି ଖୋମେନି, ତାକୁ କିଏ ହେଲେ କ୍ଷମା ଦେବାକୁ ରାଜି ନଥିଲେ। କିନ୍ତୁ ଖାଲି ଗୋଟେ ଦେଶାତ୍ମବୋଧ ଭାବରେ ସେ ଆଗକୁ ଆସିଥିଲେ। ଟ୍ରମ୍ପ ସେଟାକୁ ଭଲ ଭାବରେ ପଢି ପାରିଥିଲେ। ସେ ଚାହୁଁଥିଲେ ଯେ ଆକୁ ଆଉ ଟିକେ ଯଦି ଦୁର୍ବଳ କରାଯାଏ, ତାଙ୍କର ଶକ୍ତିକୁ ଆଉ ଯଦି କ୍ଷୁଣ୍ଣ କରାଯାଏ, ନିଶ୍ଚିତ ଭାବେ ଦିନେ ନା ଦିନେ ଆମେରିକା ଆଗରେ ସିଏ।
ବ୍ରିଗେଡିୟର ରାଉତ, ଇଏ ସେହି ଡୋନାଲ୍ଡ ଟ୍ରମ୍ପ ତ ଯିଏକି ନିର୍ବାଚନ ଆଗରୁ କହୁଥିଲେ ଯୁଦ୍ଧକୁ ଆମେ ଆଦୌ ପ୍ରଶ୍ରୟ ଦେବୁ ନାହିଁ, ଯୁଦ୍ଧ ଚାହୁଁନାହୁଁ ବୋଲି?
ସେ ଯୁଦ୍ଧ ଚାହୁଁନଥିଲେ ଆଉ ଯୁଦ୍ଧ ବନ୍ଦ କରିଛୁ ବୋଲି ନୋବେଲ ପୁରସ୍କାର ପାଇବାକୁ ଚାହୁଁଥିଲେ। କିନ୍ତୁ ସେ ସଦାସର୍ବଦା ଇରାନର ବିରୁଦ୍ଧରେ ଥିଲେ। ଆପଣ ଜାଣିଥିବେ, 79ରେ ଇରାନ ଆମେରିକା ଗୋଟେ ଜାହାଜ ସେମାନେ ଯେତେବେଳେ ତାଙ୍କୁ ଯାଇଥିଲେ ତାଙ୍କର ଲୋକଙ୍କୁ ରେସ୍କ୍ୟୁ କରିବାକୁ, ତାକୁ ଧରି ଅନେକ ଦିନ ରଖିଥିଲା। ସେ ବହୁତ ନିର୍ଯାତିତ ମନେ କରୁଥିଲେ। ଇରାନ ସଦାସର୍ବଦା ଗୋଟାଏ ଭୟଙ୍କର ଭାବେ ଆମେରିକାକୁ ସଦାସର୍ବଦା ଗୋଟେ ଡରଉଥିଲା। ଖାଲି ସେ ନୁହେଁ, ତାର ଯୋଉ ପାରିପାର୍ଶ୍ୱିକ ଯୋଉ ଦେଶ ଗୁଡାକ ଅଛି, ଯୋଉଟାକ ଆପଣ କହନ୍ତି ଆମେରିକାର ଛତ୍ରଛାୟାରେ ଯୋଉମାନେ ଥିଲେ, ତାଙ୍କୁ ସୁରକ୍ଷାର ବଳୟ ଭିତରେ ଆମେରିକା ରଖିଥିଲା, ତାଙ୍କୁ ମଧ୍ୟ ସିଏ ସବୁବେଳେ ଧମକଉଥିଲା। ଆଉ ଇସ୍ରାଏଲକୁ ତ ପୁରା ତାଙ୍କର କନଷ୍ଟିଟ୍ୟୁସନରେ ଲେଖା ହେଇଥିଲା ଯେ ତାକୁ ବିଲୁପ୍ତ କରିବାକୁ ହବ, ଇହୁଦୀ ମାନଙ୍କୁ ରଖିବାକୁ ହବନି, ଇସ୍ରାଏଲ ପୁରା ବିଲୁପ୍ତ ହବାର ଅଛି। ଏଇ ପ୍ରକାର
ଯୁଦ୍ଧ ଭୟାବହତା ଏହାଦ୍ୱାରା ବଢିବା ନେଇ ଗୋଟେ ବଡ଼ ଆଶଙ୍କା କରାଯାଇପାରେ ଆମେରିକାର ଏଭଳି ଅପିଲ ଦ୍ୱାରା। ଆପଣଙ୍କୁ ଧନ୍ୟବାଦ ବ୍ରିଗେଡିୟର ରାଉତ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।